ବର୍ଷେ, ହଁ, ବର୍ଷେ ମାସ ହେଇଗଲାଣି।
22ର HT plus DP କେତେ ଲାଗିବ?
ଡିପି ସେଇ 60-70 ମହିନ୍ଦ୍ରାର।
ମହିନ୍ଦ୍ରା ନାଇଁ, 1.5 ଲକ୍ଷ, ଡିଜେଲ ଅଟୋ।
ଡିଜେଲ।
କେତେ ରେଟ୍ ରଖିଛନ୍ତି?
ଏଟା ଅଛି ରାଉଣ୍ଡ 4 ଲାକ୍ସ, 4 ଲକ୍ଷ ହେବ।
4 ଲକ୍ଷ। ଆଉ କେବେକାର ଥିଲା?
ଚାରି ଚକିଆ ଅଛି, ଏଇଟା 20 ମଡ଼େଲ୍ ଅଛି।
20ର।
20 ମଡ଼େଲ୍।
ଏଇ ଯୋଦ୍ଧା କେତେ ବର୍ଷ ହେଲାଣି?
ଏଇଟା 2022ର।
22 ଯୋଦ୍ଧା।
ଆଜ୍ଞା।
ଟାଟାର 610।
10, ଛଅ ଚକିଆ।
ଛଅ ଚକିଆ, କେବେକାର ଥିଲା ଏଇଟା?
ଏଇଟା 21ର। ଏଇଟା BS6 ଅଛି, 21ର ଅଛି।
21ର। ଫାଷ୍ଟ ଓନର।
ଏଇଟା ଆପଣଙ୍କୁ ଫାଷ୍ଟ ଓନର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। କାର୍ ୱାର୍ଲଡର ଆପଣ ସବୁ ଷ୍ଟକ୍ ଦେଖିପାରିବେ ଆଜି କମର୍ସିଆଲ ଗାଡ଼ିର। ତା ସାଙ୍ଗରେ ଆପଣ 610 ଅଛି ନା ଭାଇ, ଏଇଟା କେତେ ଅଛି?
ଏଇଟା 610 ଅଛି।
610 ବି ଅଛି। ବଡ଼ ଗାଡ଼ି ଆପଣ ଯେମିତି ଖୋଜୁଛନ୍ତି କମର୍ସିଆଲ ଗାଡ଼ି, ଡାଲା ଗାଡ଼ି ଦେଖିବା ପାଇଁ ମିଳିବ। ଫାଷ୍ଟ ଆମେ ଟ୍ରାଭେଲର ଷ୍ଟାର୍ଟ କରିବା। ଭାଇ, କେମିତି ନା ହାଲଚାଲ ସବୁ କ'ଣ ଚାଲିଛି?
ଚାଲିଛି ସେମିତି ଆପଣଙ୍କ ମାଧ୍ୟମରେ।
କେତେଟା ଭାଇ, କେତେଟା ଷ୍ଟକ୍ ଅଛି ଭାଇ?
ଏବେ ଷ୍ଟକ୍ 20-25ଟା ରହିବ।
ଆଉ 407 ହେରିକା ଆସିବାର ଅଛି?
407 ଆସୁଛି ବା 10 ଚକିଆ ବି ଆସୁଛି। ଏବେ କମର୍ସିଆଲ ସବୁ ଅଲ୍ ଭ୍ୟାରିଏଣ୍ଟ ମିଳିବ ଆପଣଙ୍କୁ।
ଯେ ଛୋଟରୁ ନେଇ ବଡ଼ ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ ଆସିକି କେମିତି ପହଞ୍ଚିବେ।
ଛୋଟରୁ ବଡ଼। ତ ଅଛି ଆମର ପୁରୀ ବାଇପାସ୍ କେଶୁରା ଛକଠାରୁ 200 ମିଟର।
ଆଜ୍ଞା। ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ନା ଛୁଟି?
ରବିବାରେ ସେମିତି ହଲିଡ଼େ ଅଛି, କଷ୍ଟମର ଫୋନ୍ କଲେ ବି ଖୋଲା ରହିବ।
ହଁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ୱାର୍ଲଡର ନମ୍ବର ଟୋଟାଲି ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ, ସ୍କ୍ରିନ୍ରେ ହିଁ ଆପଣ ଦେଖିପାରିବେ। ଫାଷ୍ଟ ଗାଡ଼ି ଆପଣ ଟ୍ରାଭେରା ଅଛି, ପଟିଆ 7066 ଅଛି। ଗାଡ଼ି କେବେ କରା ଅଛି ଭାଇ?
ଏଇଟା ଅଛି 16 ମଡ଼େଲ୍, ନ୍ୟୁ ଅଛି, LT top model, LT model,
LT model, 16ର, first owner.
10 seater, first owner, All paper update ଅଛି।
First owner. 10 ଜଣ ବସିପାରିବେ?
ହଁ, 9 ସିଟର୍ ଏଇଟା, 10 ସିଟର୍।
ଆଉ ଚାଲିଛି କେତେ?
ଏଇଟା ଚାଲିଛି 65।
ଜେନୁଇନ୍?
ଜେନୁଇନ୍।
ଇଏ ମାଇଲେଜ କେତେ ଆଉଛି ଭାଇ ଏବେ?
ମାଇଲେଜ ସେଇ ଆପଣଙ୍କର ରହିଯିବ 16-18 ରହିଯିବ।
16 ରହିବ। ଗାଡ଼ି ଭଲ ଅଛି?
ଡିଜେଲ ନା, ଏଇଟା ଡିଜେଲ ମଡ଼େଲଟା ନା।
ହଁ, ନାଇଁ, ମୁଁ କହିଲି ଭାଇ ଗାଡ଼ି କେଉଁଠି ରଷ୍ଟିଂ ଫଷ୍ଟିଂ?
ସେମିତି ଟିକେ ପଛପଟ ଖାଇଛି, ସେଟା ମାଇନର ଅଛି, କିନ୍ତୁ ଗାଡ଼ି ପୁରା ଚିକଣ ଅଛି, ଅରିଜିନାଲ କଲର୍, ନୋ ପ୍ୟାଚ୍।
ଏସି ଚାଲୁଛି?
ଏ ଚାଲୁଛି।
କେତେ ରେଟ୍ ରଖିଛନ୍ତି?
ଏଟା ଅଛି ରାଉଣ୍ଡ 4 ଲାକ୍ସ, 4 ଲକ୍ଷ ହେବ।
4 ଲକ୍ଷ। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ ନାଇଁ କି?
ଆଜ୍ଞା।
ଆଉ ଆମର କହିବା ପରମିଟ୍ ଫିଟନେସ୍ ହେରିକା?
ସବୁ ଅପଡ଼େଟ୍ ଅଛି, ଅଲ୍ ପେପର୍ ଅପଡ଼େଟ୍।
ଆଉ ଗାଡ଼ି ଆମର କହିବା ସର୍ଭିସିଂ କରେଇଦେବେ ନା କ'ଣ?
ସର୍ଭିସିଂ କରିକି ଦିଆଯିବ।
ଇଞ୍ଜିନ୍ ଅଏଲ୍ ହେରିକା?
ଅଲ୍ ସେ କମ୍ପାନୀ ଏବେ ତ ନୂଆ ପଡ଼ିଛି, ଯାହାହେଲେ ବି 2-3 ହଜାର କିଲୋମିଟର ପରେ ଯିବ।
ତା ପାଖରେ ଆପଣଙ୍କର ଏଠି ଯୋଦ୍ଧା ଅଛି, 1700, ହ୍ୱାଇଟ୍ କଲର୍ରେ ଅଛି। ଏଇ ଯୋଦ୍ଧା କେତେ ବର୍ଷ ହେଲାଣି?
ଏଇଟା 2022ର।
22 ଯୋଦ୍ଧା।
ଆଜ୍ଞା।
ଗାଡ଼ି କଟକ ଗାଡ଼ି ଅଛି। ଚାଲିଛି କେତେ?
ଚାଲିଛି ଏଇଟା 22ର ଆପଣଙ୍କୁ ଚାଲିଛି ଏଇଟା 55।
First owner.
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ିର ଦେଖନ୍ତୁ, ଚାରିଟା ଟାୟାର ନ୍ୟୁ ଅଛି, ଡାଲା ଦେଖନ୍ତୁ କେତେ ହାଇଟ୍ ଅଛି। ତାର କୌଣସି ନା ମେଣ୍ଟେନାନ୍ସ ନାହିଁ, 4 ବର୍ଷ ପାଇଁ ଆପଣ କୌଣସି ହାତ ମାରିବାର ନାହିଁ।
ସସ୍ପେନ୍ସନ୍ ଭଲ ଅଛି?
First owner.
Battery?
Battery new battery.
ନୂଆ ବ୍ୟାଟେରୀ। ଏତେ ସବୁ ପ୍ରାୟ ନୂଆ ବ୍ୟାଟେରୀ ପଡ଼ିବ ନାଇଁ?
ସବୁ ତ ନୂଆ ବ୍ୟାଟେରୀ, ଯେଉଁଟା ଡ୍ୟାମେଜ୍ ଥିବ ନୂଆ ବ୍ୟାଟେରୀ ଦିଆଯାଉଛି।
କେତେ ଟଙ୍କା ଦେବେ ଯୋଦ୍ଧାର 1700?
ଏଇଟା ଅଛି ଆପଣଙ୍କର କଷ୍ଟ ଅଛି 6.5, 6.50 ଅଛି।
6.50।
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ।
ନେସନ୍ ଦେଖିବା, ଆପଣଙ୍କ ମାଧ୍ୟମରେ ନେସନ୍ ହେଉଛି। ଆଉ ଡିପି ଆଜି ରହିଯିବ 2 ଲାକ୍ସ।
ଡିପି ଭାଇ କେତେ ଲାଗିବ? 2 ଲକ୍ଷ ଟଙ୍କା। କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଆଜ୍ଞା। ଏଇଟା 4 ଇୟର୍ସ ହେଇପାରିବ।
4 ଇୟର୍ସ।
ଆଜ୍ଞା।
ପେପର ଭାଇ, ଫାଇନାନ୍ସ କେତେ ଦିନ ଭିତରେ ହେବ?
ଫାଇନାନ୍ସ ଆପଣଙ୍କର ମିନିମମ୍ 3 ଡେଜ୍।
3 ଡେଜ୍। ଆଉ ଆପଣଙ୍କର ଓନରସିପ୍ କେତେ ଦିନ ହେଉଛି?
ଓନରସିପ୍ ସେ 10 ଦିନ ଧରି ଚାଲନ୍ତୁ।
10 ଦିନ ହେଇଯିବ।
କଟକ ନମ୍ବର ଅଛି, ଆପଣ 2 ଦିନ ହେଇଯିବ।
ତା ପଛରେ ଆପଣ ଇଣ୍ଟ୍ରା V10 ଅଛି। ଗାଡ଼ି କେବେକାର ଥିଲା ଭାଇ?
V10 ସେଟା ହେଉଛି 22ର।
22ର।
ଆଜ୍ଞା।
First owner.
First owner.
ଚାଲିଛି?
ଚାଲିଛି 35,000।
ଆଦେହରେ ଭାଇ ଇଏ ୟୁରିଆ ପକେଇବାକୁ ପଡ଼ିବ ନା ପଡ଼ିବନି?
ଏଇଟା ୟୁରିଆ ମାନେ ଆପଣ 20 ପରେ ଯେଉଁ ଗାଡ଼ି ପାଇବେ ୟୁରିଆ ପାଇବେ।
ୟୁରିଆ।
ଥରେ DAP load ହେଲେ ସେ ଚାଲିଲା, ମଝିରେ ମଝିରେ ଚେକ୍ କରିବା କଥା।
ଆଉ ଆମର ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ରହିଯିବ 5.70 ରହିଯିବ।
2022। ଇଏ ଲୋଡ଼୍ କେତେ ନେବ?
ଇଏ ଲୋଡ଼୍ ନେଉଛି 3 ଟନ୍ ପରେ।
3 ଟନ୍।
ଆଜ୍ଞା।
ପାସିଂ କେତେ ଅଛି?
ପାସିଂ ଆକ୍ଚୁଆଲି ଟୁ
1000 ନା 1000 ଅଛି।
1000।
ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ଭଲ ଅଛି।
ନୂଆ ଗାଡ଼ି, ନୂଆ କଣ୍ଡିସନ୍ ଗାଡ଼ି, ଗାଡ଼ି ଆପଣଙ୍କୁ ସ୍କ୍ରାଚ୍ ଟିକେ ହେଇନି।
ବର୍ଷେ ହେଇଗଲାଣି? ନାଇଁ, ବର୍ଷେ ହେଇଯିବ।
ବର୍ଷେ ହେଇଯିବ ଆଉ।
ଇଏ ଭାଇ ଡିପି କେତେ ଲାଗିବ ଇଣ୍ଟ୍ରାଟା?
ଏଇଟା ଆପଣ ଡିପି ରହିଯିବ ସେଇ ଲକ୍ଷେ 20 ରହିଯିବ।
ଲକ୍ଷେ 20 ନାଇଁ କି?
ଆଜ୍ଞା।
ଏଠି ତା ପାଖରେ ଆପଣଙ୍କର ଅଛି ଟାଟାର, ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ହେଉଛି LP 14 ଫୁଟିଆ।
LPD 14 ଫୁଟିଆ।
14 ଫୁଟିଆ।
ଆଉ କେବେକାର ଥିଲା?
ଚାରି ଚକିଆ ଅଛି। ଏଇଟା 20 ମଡ଼େଲ୍ ଅଛି।
20ର?
20 ମଡ଼େଲ୍।
First owner?
First owner.
ଆଉ ଚାଲିଛି କେତେ?
ଏଇଟା ଚାଲିଛି ସେଇ 60-70 ଭିତରେ ଚାଲିଛି।
ଇଏ ଲୋଡ଼ କେତେ ନେବ ଭାଇ?
14 ଫୁଟିଆ ତ ଲୋଡ଼ ଆପଣଙ୍କର ରହିଯାଉଛି 5 ଟନ୍ ପ୍ଲସ୍ ରହୁଛି।
5 ଟନ୍ ପ୍ଲସ୍ ନାଇଁ?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଇଏ ଆପଣଙ୍କୁ 11 ରହିବ।
11 ଲକ୍ଷ?
ଆଜ୍ଞା, ତାର ନେଗୋସିଏସନ୍ ଅଛି।
14ର ଅଛି ନା କେବେକାର?
20ର।
20ର।
20 ମଡ଼େଲ୍। ଫାଇନାନ୍ସ ଆପଣଙ୍କୁ ସେ ରହିଯିବ 3 ଲକ୍ଷ ଡାଉନ୍ ପେମେଣ୍ଟ ରହିଯିବ।
ସିଟ୍ରୁ ଜରି ବି ଛାଡ଼ିନି ନାଇଁ?
ନାଇଁ, ନୂଆ ନୂଆ ଗାଡ଼ି।
ଗାଡ଼ି ଆସି
ଟାୟାର ଟିକେ ଆମର ଟାୟାରଟା ପକେଇ ଦେଇଥିବି।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ, ଦୁଇଟା ନୂଆ ଟାୟାର ପକେଇ ଦେଇଥିବି।
ପତି ହରିଆ ଭଲ ଅଛି?
ପତି ଦେଖନ୍ତୁ, ପତି ପୁରା ହାଇଟ୍ ବି ଅଛି।
ଏଠି ଆପଣ ଦେଖିଦେଲେ LPD 14 ଫୁଟିଆ ନାଇଁ କି?
ଆଜ୍ଞା।
ଗାଡ଼ି ତା ଆଗରେ ଆପଣ ଏପଟ ସାଇଡ଼ରେ ଦେଖିପାରୁଥିବେ। ଆଉ ଆମର ଆଗରେ ଗାଡ଼ି ଅଛି ଆପଣଙ୍କର। ଏ ଗାଡ଼ି ଭାଇ ବହୁତ ଦିନ ପରେ ଆଇଲା ନା?
ଏଇଟା ବହୁତ ଦିନ ପରେ ଆସିଛି। ଏଇଟା 610 ମଡ଼େଲ୍ ଅଛି।
ଟାଟାର 610।
10, ଛଅ ଚକିଆ।
ଛଅ ଚକିଆ। କେବେକାର ଥିଲା ଏଇଟା?
ଏଇଟା 21ର।
21?
ଆଜ୍ଞା।
ଫାଷ୍ଟ ଓନର ଅଛି?
First owner.
ଚାଲିଛି?
ଚାଲିଛି ସେଇ 70-75 ଚାଲିଛି।
ଭଲ ଅଛି ଗାଡ଼ି?
ଗାଡ଼ି ବଢ଼ିଆ ଅଛି। ଛଅଟା ଟାୟାର ଡ୍ୟାମେଜ୍, ଛଅଟା ଟାୟାର ନୂଆ ଦେଇଦେବି।
ଏ ରେଟ୍ କେତେ ଆସିବ ଭାଇ?
ଇଏ 10.5, 10 ଲକ୍ଷ 50 ରହିବ।
10.50। ଆଉ ଡିପି କେତେ ଲାଗିବ?
ଆଜ୍ଞା?
ଡିପି?
ଡିପି ସେଇ ଅଢ଼େଇ।
2.5 ଲକ୍ଷ ଟଙ୍କା।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। କେତେ ବର୍ଷ ଫଣ୍ଡିଂ ହେବ?
ଫଣ୍ଡିଂ ସେଇ ହେଇଯିବ 5 ଇୟର୍ସ।
ଛଅଟା ଟାୟାର ନେବାକୁ ପଡ଼ିବ?
ଛଅଟା ନୂଆ ଦେବି।
ସୋରୁମ୍ ତରଫରୁ ମିଳିବ?
ନୂଆ ସବୁ।
ଗାଡ଼ି ଆସିକି ଏକ୍ସଚେଞ୍ଜ ହେବ ଭାଇ? ବଡ଼ ଗାଡ଼ି, ବଡ଼ ଗାଡ଼ି।
ବଡ଼ ଗାଡ଼ି ଏକ୍ସଚେଞ୍ଜ ହେଉଛି।
ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ଆସି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଭଲ ଥିବ ଯଦି ଆଉ ଓନର ଯଦି ଆସିଥିବେ, ପେପର ସବୁ ଠିକ୍ ଥିବ, ତାପରେ ଆଉ କଥା ହେଇପାରିବ।
ପେପର ଅପଡେଟ୍ ଦିଆହବ।
ଏଠି ଆପଣଙ୍କର ଅଛି ଟାଟା ଏସି ଏକ୍ସେଲ୍, ଆଉ ଆମର ଗ୍ୟାସ୍ ଲାଗିଥିଲା, ଗ୍ୟାସ୍ କମ୍ପାନୀ ନାଇଁ?
ଏ ଗ୍ୟାସ୍ ଲାଗିଥିଲା।
କେବେକାର ଅଛି ଏଇଟା?
ଏଇଟା ହେଉଛି 19ର।
First owner?
First owner.
ଚାଲିଛି?
ଏଇଟା ଚାଲିଛି 54।
ଭଲ ଅଛି ଗାଡ଼ି?
ଆଜ୍ଞା।
ମାଇଲେଜ କେତେ?
ଡାଲା ଟିକେ ଡ୍ୟାମେଜ୍, ନୂଆ ଡାଲା ପକେଇ।
ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ତ ଆପଣ 18-20, 100%।
18-20। ରେଟ୍ କେତେ ଅଛି?
ରେଟ୍ 3.80 ହେବ।
3.80। ଡିପି କେତେ ଲାଗିବ?
ଡିପି 80,000।
ଓଡି 17 N 8799। ଗାଡ଼ି ଆସିକି ଦେଖନ୍ତୁ, ଆଉ ନେଗୋସିଏସନ୍ ଭଲ ରହିବ ଟି?
ନେଗୋସିଏସନ୍ ରହିବ।
ତା ପାଖରେ ଆପଣଙ୍କର ଏଠି ଗୋଟେ ଟାଟା ଏସି, ଆଉ ଗୋଟେ ଟାଟା ଏସି ଅଛି, HT plus, Rourkela number ଅଛି।
ଏଇଟା ହେଉଛି ନୂଆ ମଡ଼େଲ, HTର ପ୍ଲସ୍।
କେବେକାର?
ଏଇଟା ହେଉଛି 22ର।
First owner?
First owner.
ଆଉ ଚାଲିଛି କେତେ ଭାଇ?
ଏଇଟା ଚାଲିଛି 25,000।
ବର୍ଷ ହେଇଗଲାଣି?
ବର୍ଷେ, ହଁ, ବର୍ଷେ ମାସ ହେଇଗଲାଣି।
22ର HT plus rate କେତେ ଅଛି ଭାଇ?
ଆପଣଙ୍କୁ ସେଇ 5.5 ରହିବ।
5.5। ଡିପି କେତେ ଲାଗିବ?
ଡିପି ସେଇ 60-70 ହଜାର।
ଆଉ 22ର ଗାଡ଼ି ପତି ଏରିଆ ସବୁ ଭଲ ଅଛି ଭାଇ?
ଏ ନୂଆ ଗାଡ଼ିଟା ଆଜ୍ଞା।
କେତେ, 80 ଖଣ୍ଡେ ଚାଲିଛି?
ଟାୟାର ନୂଆ ଅଛି।
ଚାଲିଛି କେତେ ଭାଇ?
ଚାଲିଛି 25-30 ହଜାର କିଲୋମିଟର।
ମାତ୍ର?
ଜମା ରନିଂ ହେଇନି। ଲୋକ ଏକ୍ସଚେଞ୍ଜ କରିଦେଇଛନ୍ତି।
ଗାଡ଼ି ଆସି ଦେଖନ୍ତୁ। 22ର ମିଳିବ, ବଜେଟ୍ ଭିତରେ ବି ମିଳିବ। ଆସନ୍ତୁ, ଆହୁରି ବି ଡାଲା ଗାଡ଼ି ଭିତରେ ଅଛି, ଦେଖିବା। ଆଉ ଏବେ ଆମର ସବୁ ପରମିଟ୍ ଫିଟନେସ୍ ଭାଇ ଆପଣ କରେଇଦେବେ ନା ଯିଏ ନବ ସିଏ କରିବ?
ନା, ଶୁଣନ୍ତୁ, ଆମର ହେଉଛି ପେପର ମାନେ ଆମର ଯେଉଁଥିରେ ଇନ୍ସୁରାନ୍ସ ନାହିଁ, ଫାଷ୍ଟ ପାର୍ଟି ବର୍ଷେ ଇନ୍ସୁରାନ୍ସ ଦିଆଯାଉଛି, ପ୍ଲସ୍ 2 ଇୟର୍ସ ଦିଆଯିବ ଫିଟନେସ୍, ବର୍ଷେ ପଲ୍ୟୁସନ୍।
ପରମିଟ୍ ତ ଓନରସିପ୍ ଚେଞ୍ଜ ହେଲା ପରେ ଆଉଥରେ କରିବାକୁ ପଡ଼ିବ ନାଇଁ?
ପରମିଟ୍ଟା କେଉଁ ଗାଡ଼ିରେ ରହୁଛି, 2 ବର୍ଷ 3 ବର୍ଷ ରହୁଛି, ସେଇଟା ଆଇଦର କଷ୍ଟମର ଚାହିଁବ ଯଦି ସରେଣ୍ଡର କରିପାରିବ, ସେ ଆଇଦର ସେ କ୍ୟାନସଲ୍ କରିକି ନୂଆ 5 ବର୍ଷ କରିପାରିବ। କିନ୍ତୁ ପେପର ଅପଡ଼େଟ୍ ହେଉଛି ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍।
ଏ ଅଟୋଟା ଅଛି?
ଅଟୋଟା ହେଉଛି 20ର।
20ର ଅଛି। କେଉଁ କମ୍ପାନୀ ଅଛି ଏଇଟା?
ଦେଢ଼ ଲକ୍ଷ ହେବ।
କେଉଁ କମ୍ପାନୀ?
ମହିନ୍ଦ୍ରାର।
ମହିନ୍ଦ୍ରା ନାଇଁ? 1.5 ଲକ୍ଷ, ଡିଜେଲ ଅଟୋ।
ଡିଜେଲ।
ଆଉ ଗାଡ଼ି କେବେକାର?
ଗାଡ଼ି 20ର, 3 ବର୍ଷ ଗାଡ଼ି।
First owner?
First owner.
ଚାଲିଛି କେତେ?
ଚାଲିଛି ସେଇ 40-45 ଚାଲିଛି।
ଫାଇନାନ୍ସ ହେବ?
ଫାଇନାନ୍ସ ଅଟୋ ହେଉଥିଲା, ଏବେ ବନ୍ଦ କରିଦେଇଛନ୍ତି।
କ୍ୟାସ୍ ଦେଇକି ନେବାକୁ ପଡ଼ିବ?
କ୍ୟାସ୍ ନେବାକୁ ପଡ଼ିବ।
ଆଉ ଗାଡ଼ି କ୍ୟାସ୍ ନେଲେ କେତେ ସମୟ ଲାଗିବ ଛାଡ଼ିବାକୁ?
1.5 ଲକ୍ଷ କ'ଣ ଆଦେହରେ ଅଛି। କ୍ୟାସ୍ରେ ଇନ୍ସୁରାନ୍ସ ତ ଘଣ୍ଟାଏ ଲାଗିବ। 11ଟା ବେଳେ କନଫର୍ମ ହେଲେ ମୁଁ 5ଟା ବେଳେ ଛାଡ଼ିଦେବି ଗାଡ଼ି।
ଏଠି ଟାଟା ଏସି ଗୋଲ୍ଡ ପ୍ଲସ୍ ଅଛି ବ୍ଲୁ କଲର୍ରେ, କଟକ ଗାଡ଼ି। ଗାଡ଼ି କେବେକାର ଥିଲା ଏଇଟା?
ଏଇଟା ହେଉଛି ଆପଣଙ୍କ ସେ 22ର। ସେଟା ଆପଣ HD ଦେଖିଲେ HD plus, ଏଇଟା ହେଉଛି ଗୋଲ୍ଡ ପ୍ଲସ୍।
ଏ 22ର ନା?
22ର।
First owner?
First owner.
ଚାଲିଛି କେତେ?
ଏଇଟା କଟକ ନମ୍ବର ଅଛି।
ରନିଂ କେତେ ହେଇଥିବ ଭାଇ?
ରନିଂ ଏଇଟା ସେଇ 55-60 ଭିତରେ ଚାଲିଛି।
ଗାଡ଼ି ଭଲ ଅଛି?
ଫାଷ୍ଟ ଗାଡ଼ି, 22 ବର୍ଷକର ଗାଡ଼ି ଆଉ।
ଆଉ ଇଏ କେତେ ଟଙ୍କା ଦେବେ 22ର ଗାଡ଼ି?
ଆପଣଙ୍କୁ ସେଇ 4 ଲକ୍ଷ 70 ହେବ।
ତାର ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଡିପି କେତେ ଲାଗିବ?
ଡିପି ସେଇ 70 ଅଛି।
ବ୍ୟାଟେରୀ ଭଲ ଅଛି?
ନୂଆ ବ୍ୟାଟେରୀ, ଯେଉଁଟା ବ୍ୟାଟେରୀ ଡ୍ୟାମେଜ୍ ହୁଏ ନୂଆ ବ୍ୟାଟେରୀ ଦିଆଯାଉଛି।
ପତି ହରିକା?
ପତି ଆର ତ ପତି ରହିବ, ପତି ହାଇଟ୍ ଅଛି।
Height ଅଛି।
କମ୍ପାନୀ କଷ୍ଟମର ଯଦି ଚାହିଁବ ନାହିଁ ପତି ହାଇଟ୍ କରିବା ପାଇଁ, ସେ ତାଙ୍କ ଇଚ୍ଛା କରିପାରିବେ।
ଏଠି ଆଉ ଗୋଟେ ଅଟୋ ବି ଅଛି, ସମ୍ବଲପୁର ଅଟୋ। ଏଇଟା କେବେକାର ଥିଲା ଭାଇ?
ଏଇଟା ସେଇ 20ର ଅଛି।
20ର, BS6 ଗାଡ଼ି ନା?
ଆଜ୍ଞା।
First owner?
First owner.
ଆଉ କେତେ ରନିଂ ହେଇଥିବ ଫାଷ୍ଟ ଓନର୍ ହେଇ ଚଲେଇଥାଏ?
ରନିଂ ସେ ଚାଲିଛି, 50 50 ଚାଲିଛି।
ଡିଜେଲ ଏ ମାଇଲେଜ କେତେ ଆସିବ? 30 ଖଣ୍ଡେ ଆସିବ?
ନା, ଏତେ ଆସୁନି, 25 ଭିତରେ ରହୁଛି।
25। ରେଟ୍ କେତେ ଅଛି?
ଏଇଟା ଆପଣ ସେଇ 180 ରହିବ, ଲକ୍ଷେ 80।
ଲକ୍ଷେ 80। ଏସବୁ ନେଗୋସିଏସନ୍ ରହୁଛି।
ଦଶ କାମ କରି ଦିଆଯିବ। ସିଟ୍ ନୂଆ ସିଟ୍ଟା ପଡ଼ିବ।
ତାପରେ ଅନୁଗୁଳ ନମ୍ବର ଟାଟା ଏସି HT ଗୋଟେ ଏଇଟା କେବେକାର ଥିଲା?
HT ଅଛି। ଏଇଟା 19ର।
19ର?
ଆଜ୍ଞା।
First owner?
First owner.
ସବୁ first owner?
All paper first owner ସବୁ ଭାଇ।
ଚାଲିଛି କେତେ ଭାଇ?
ଆପଣ ଚାଲିଛି ସେଇ 65, 62, 62 ଚାଲିଛି।
କେତେ ଟଙ୍କାରେ ଦେବେ ଭାଇ?
ଆପଣଙ୍କର ସେଇ 380 ରହିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 3।
3 ଲକ୍ଷ ହେଇଯିବ। ତାପରେ ଏଠି ଟାଟା ଏସି ଆଉ ଗୋଟେ ବି ଅଛି, ଆଉ ଗୋଲ୍ଡେନ୍।
ଏଇଟା ହେଉଛି 15ର ଅଛି।
15।
ଏଇଟା ଭୁବନେଶ୍ୱର ନମ୍ବର ଅଛି। OD02X। ଆପଣଙ୍କୁ ସେଇ ଲାଷ୍ଟ ପ୍ରାଇସ୍ ହେବ 250।
ଚାଲିଛି?
ଚାଲିଛି 75।
75,000 ଚାଲିଛି।
ଆଜ୍ଞା।
ନାଇଁ? ଆଉ ଆମର ଏଠି ଏଫ୍ ଏକ୍ସଟ୍ରା LDX ବି ଅଛି।
ଏଇଟା BS6 ଅଛି, 21ର ଅଛି।
21ର।
ଏଇଟା ଆପଣଙ୍କୁ ଫାଷ୍ଟ ଓନର, 220 ହେବ। ପେପର ଅପଡ଼େଟ୍ କରି ଦିଆଯିବ।
ଡିପି ଭାଇ କେତେ ଲାଗିବ?
ଏଇଟା ତିନି ଚକିଆ ବି ବନ୍ଦ କରିଦେଇଛନ୍ତି, ନଚେତ ଡିପି ଆପଣଙ୍କର 50,000 ହେଇଯାଉଥିଲା।
କି ଲୋଡ଼ କେତେ, 500 ନମ୍ବର ନା କେତେ?
ନେଉଛି ଡାଲା ହାଇଡ୍ରୋ ଅଧିକା ନେଉଛନ୍ତି ଲୋକ।
ପାସିଂ ହିସାବରେ 500 ଖଣ୍ଡେ ଥବ। ତାପରେ ଟାଟା ଏସି ଗୋଲ୍ଡ ହ୍ୱାଇଟ୍ କଲର୍ରେ ଅଛି, ବାରିପଦା ଗାଡ଼ି ନାଇଁ?
ଆଜ୍ଞା, ଏଇଟା 20ରେ ଅଛି।
20ର।
ଗୋଲ୍ଡ ଅଛି, ଫାଷ୍ଟ ଓନର ଅଛି, ଅଲ୍ ପେପର ଅପଡ଼େଟ୍ ଦିଆହେବ, ଇନ୍ସୁରାନ୍ସ ବର୍ଷେ ଦିଆଯିବ, ଫିଟନେସ୍ 2 ବର୍ଷ ଦିଆଯିବ, ପଲ୍ୟୁସନ୍ ବର୍ଷ ଦିଆହେବ। ଯଦି ତାର ଟାୟାର ବି ଚାରିଟା ନୂଆ ଅଛି, ଆପଣ ସେ ରାଉଣ୍ଡ 4 ଲକ୍ଷ ହେବ।
ଆଉ ଫଣ୍ଡିଂ?
ଫଣ୍ଡିଂ ସେଇ 70,000 ଡାଉନ୍ ପେମେଣ୍ଟରେ ଆଉ ସବୁ ହେଇଯିବ।
70।
3 30 ଲୋନ୍ ହେଇଯିବ।
ଆଉ ପ୍ରିଭିୟସ୍ ମାସରେ କେତେ କମ୍ ଗୋଟେ ଡାଲା ଗାଡ଼ି ଯାଇଛି?
ପ୍ରିଭିୟସ୍ ମାସରେ ଆମର 11ଟା ବିକ୍ରି ହେଇଛି ଟାଟା ଏସି।
ହଁ, ନାଇଁ, କେତେ କମ୍ ଡିପିରେ ଯାଇଛି ସବୁ?
କମ୍ ଡିପି ହେଉଛି 60,000।
60,000 ହେଇଯିବ।
ଆଜ୍ଞା।
ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ ନାଇଁ?
ଆଜ୍ଞା।
ମଲ୍ଟିପୁଲ୍ ଗାଡ଼ି ଯାହାର ଥିବ।
ମିନିମମ୍ DL ଥିବା ଦରକାର ଯଦି ଆଇଜର ଯଦି ନିଜ ନାଁରେ କିଛି ଜମିବାଡ଼ି ପଟ୍ଟା ଅଛି, ତାହେଲେ ଡିପି ଟିକେ କମ୍ ଲାଗୁଛି। ଆଉ ଯେଉଁ ମିନିମମ୍ ରହୁଛି ତାଙ୍କର କେଉଁଟା ଆମର ଡ୍ରାଇଭିଂ ଲାଇସେନ୍ସ, ଯଦି ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି ଲୋନ୍ ହେଇପାରୁଛି, କିନ୍ତୁ ଡିପି ସେଠି ଆପଣଙ୍କୁ 15-20 ଟଙ୍କା ଡିଫରେନ୍ସ ବଢ଼ିଯାଉଛି।
ଏଠି ଆପଣ ହ୍ୱାଇଟ୍ କଲର୍ ଇଣ୍ଟ୍ରା V10 ଅଛି।
V10 ଅଛି, 21, ଏଇଟା 21 ମଡ଼େଲ୍ ଅଛି।
ପାଖାପାଖି ଇୟର ଗାଡ଼ି ସବୁ ରହୁଛି।
ଆଜ୍ଞା।
21 ଚାଲିଛି କେତେ ଭାଇ?
21ରେ ଚାଲିଛି, 35,000 ଚାଲିଛି।
First owner?
First owner.
Rate କେତେ?
ଆରାଉଣ୍ଡ 5 ଲକ୍ଷ ହେବ। ତାପରେ ଦେଖିବା ନେଗୋସିଏସନ୍ କରିବା।
ଏ ଭାଇ, ମାଇଲେଜ କେତେ ଆଉଛି V10 ଗୁଡ଼ା?
V10ର ମାଇଲେଜ ରହୁଛି 22।
22 ଆସିବ।
ଆଜ୍ଞା।
ଡିପି ଭାଇ କେତେ ଲାଗିବ ଇଏ?
ଡିପି ଏଥର ସେଇ ଲକ୍ଷେ ଲକ୍ଷେ 20 ରହିଯିବ।
ହେଇଯିବ ନା?
ଆଜ୍ଞା।
ତାପରେ ଏଠି ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି, ରେଟ୍ କେତେ ଆସିବ ଏଇଟା?
ଏଇଟା ଆପଣ ସେ 21ର।
First owner?
First owner ଅଛି।
ଚାଲିଛି?
ଆପଣଙ୍କର ଏଇଟା ହେଉଛି ବାରିପଦା ନମ୍ବର ଅଛି, ଚାଲିଛି ସେଇ 52,000 କିଲୋମିଟର ଚାଲିଛି। ଆପଣ ସେଇ 4 ଲକ୍ଷ 10 ରହିବ ଫାଇନାଲ୍ ରେଟ୍।
ଫଣ୍ଡିଂ?
ଫଣ୍ଡିଂ ହେଇଯିବ ଆପଣଙ୍କର 3.5।
ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
Test drive free.
Driving licence ନେଇକି ଆସନ୍ତୁ।
ଆପଣଙ୍କର ମେକାନିକ୍ ଯଦି କଷ୍ଟମର ଚାହିଁବେ ମେକାନିକ୍ ଦେଖିବା ପାଇଁ ଇଞ୍ଜିନ୍ ଉପରେ, ସେତକ ବି ଫାସିଲିଟି ଅଛି। ଆପଣ ମେକାନିକ୍ ଦେଖାନ୍ତୁ, ଟେଷ୍ଟ
ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଦେଖନ୍ତୁ, ଭଲ ଲାଗିଲା?
ଚଲାନ୍ତୁ। ଯଦି ତା ଦେହରେ ବି ଆପଣଙ୍କର କନଫ୍ୟୁଜ୍ ରହୁଛି ନା ଏଇଟା କାମ କରେ, ସେଇଟା ବି ଆମେ ନିଜେ ତ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଆଗରେ, କଷ୍ଟମରଙ୍କ ଆଗରେ ଆମେ ଗ୍ୟାରେଜ ଚେକ୍ କରିଦେବୁ।
ଆସ, ଆପଣ ନିଜେ ଆସନ୍ତୁ, ଆଗ କଥା ହୁଅନ୍ତୁ, ଭିଡ଼ିଓ ଦେଖିବା, ଗାଡ଼ି ଚଲେଇବା, ଗାଡ଼ି କେଉଁ ଗାଡ଼ି ଦରକାର।
ବିନା ଟେଷ୍ଟ ଡ୍ରାଇଭ୍ ଗାଡ଼ି ବି ଆଡଭାନ୍ସ କରନ୍ତୁ ନାହିଁ। ଆମେ କହୁଛୁ ଆପଣ ମେକାନିକ୍ ଦେଖି ଆଡଭାନ୍ସ କରନ୍ତୁ।
ବଢ଼ିଆ ହବ ଆପଣଙ୍କର। ଗାଡ଼ି ଦେଖନ୍ତୁ, ଚଲାନ୍ତୁ ଆଗ। ଗାଡ଼ି ଥୁଆ ହେଇଛି ଆପଣମାନଙ୍କ ପାଇଁ, ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି। ଗାଡ଼ି ଆସିକି ଚଲାନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। ଆଉ ବଜେଟ୍ ହିସାବରେ କେଉଁ ଗାଡ଼ି ନିଡ଼୍ ରହୁଛି, କେଉଁ କେଉଁ କେତେ ଲୋଡ଼୍ ନେଇକି ଯିବେ, ସେଇ ହିସାବରେ ଗାଡ଼ି ଚୁଜ୍ କର। ଇକୋଟା ଅଛି?
ଇକୋଟା ବି ନମ୍ବର ହେଇନି। ନମ୍ବର ପାଇଁ ଆକ୍ଚୁଆଲି ଯାଇଛି, ଯାଜପୁର ଯାଇଛି। ଏଟା ହେଉଛି 19 ମଡ଼େଲ ଗାଡ଼ି, 16,000 ଚାଲିଛି, ମାନେ ଜରି ବି ଆର ଖୋଲା ହେଇନି। ଯେହେତୁ ଆର ନମ୍ବରଟା ପାଇଁ ଯାଇଛି ଯାଜପୁର ଆରଟିଓ, ହୁଏତ ଆମକୁ ମାସେ 2 ମାସ ଟାଇମ୍ ଲାଗିବ। ନମ୍ବର ହେଇଗଲେ ଆପଣ ମୋ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିଲେ ଆମେ ଦେଇପାରିବୁ ଗାଡ଼ି।
ସେତେବେଳେ ଏଠି ଆପଣ ଟାଟା ଏସି HD ଆଉ ଗୋଟେ ଅଛି।
20ର ଅଛି ଏଇଟା।
ବଲାଙ୍ଗୀର ନା?
ଏଇଟା ବଲାଙ୍ଗୀର ନମ୍ବର ଅଛି। ଯଦି ଗୋଟେ କଷ୍ଟମର ଚାହିଁବ ନାହିଁ, ଲୋକାଲ କଷ୍ଟମର, ଆମେ ବଲାଙ୍ଗୀର ଆରଟିଓ ଚାହୁଁନାହିଁ, ଆମେ ଭୁବନେଶ୍ୱର, କଟକ, ପୁରୀ ଚାହିଁବୁ, ସେଇଟା ବି ଆମେ ଆପଣଙ୍କର ଭଲ୍ୟୁମ୍ ନେଇ ଆସୁ। ଯେଉଁଠି କଷ୍ଟମର ଯେଉଁ ଆରଟିଓ ଚାହିଁବ।
ଆଉ କେବେକାର ଥିଲା ଏଇଟା?
ଏଇଟା 20ର ଅଛି।
First owner?
First owner.
ଚାଲିଛି?
ଚାଲିଛି ଏଇଟା ଆପଣଙ୍କ ସେଇ 45 47 ଚାଲିଛି।
ଆଉ ରେଟ୍ କେତେ ଅଛି ଭାଇ?
ଏଇଟା 4.20 ଅଛି।
ଗାଡ଼ି ଭଲ ଅଛି?
ଗାଡ଼ିର ତ ସବୁ ଯାକ ଟପ୍ କଣ୍ଡିସନ୍, ଇଞ୍ଜିନ୍ ଦେଖି ନିଅନ୍ତୁ। ଏଠି କେଉଁଠି ସ୍କ୍ରାଚ୍ ବି ଟିକେ ନାହିଁ, ଡାଲା ବି ହାଇଟ୍ ଅଛି। ଚାହିଁଲେ ବି ଡାଲା ଟିକେ କଳଙ୍କି ପାଣି ଫାଣି ଲାଗିଛି, ନୂଆ କରିଦେଇଥିବି।
କଲର୍ କରା?
କଲର୍ କରିଦେଇଥିବି।
ତା ପାଖରେ ଆଉ ଗୋଟେ ବି ଗୋଲ୍ଡେନ୍ କଲର୍ ଟାଟା ଏସି ଗୋଲ୍ଡ ଅଛି। ଆଉ ଏଇଟା କେବେକାର ଥିଲା ଭାଇ?
ଏଇଟା 20ର ଅଛି।
First owner?
First owner.
ଇଏ କେତେ?
ଏଇଟା ହେଉଛି ଓଡି 15 କ୍ୟୁ ଅଛି। ଏଇଟା ଆପଣଙ୍କର ସମ୍ବଲପୁର ନମ୍ବର ଅଛି, ଫାଷ୍ଟ ଓନର ଅଛି। ଆପଣଙ୍କ ସେ 4 ଲକ୍ଷ 10 ହେବ।
4 10। ଏ ପେପର ସବୁ ରେଡ଼ି ଅଛି?
ପେପର ଯେଉଁଥିରେ ରେଡ଼ି ନଥିଲେ ବି କଷ୍ଟମର ଆଡ଼ଭାନ୍ସ କଲା ପରେ ଯଦି କୌଣସି କାମ ମାଗିଲା, କାମ ଭିତରେ ଆପଣଙ୍କର ଡେଲିଭରି ଯେଉଁ 2-3 ଦିନ ରହୁଛି, ତା ଭିତରେ ଆପଣଙ୍କର ଫିଟନେସ୍, ଇନ୍ସୁରାନ୍ସ ଅପଡ଼େଟ୍ ଦିଆଯାଉଛି।
ତାପରେ ଏଠି ଆଉ ଗୋଟେ ଟାଟା ଏସି। ଟାଟା ଏସି ବେଶୀ ଡିମାଣ୍ଡ ରହୁଛି, ସେଥିପାଇଁ ଆପଣଙ୍କର ରହୁଛି ବି ଗାଡ଼ି ସୋରୁମ୍ରେ। କଟକ ଗାଡ଼ି ଏଇଟା। ଆକୁ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର 19ରେ ଅଛି, କଟକ ନମ୍ବର ଅଛି, ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କର 390 ହେବ, ତା ଭିତରେ ନେଗୋସିଏସନ୍ ଅଛି।
ଏଇଟା କମ୍ ଡିପିରେ କରୁନାହାନ୍ତି?
କମ୍ ଡିପି ମିନିମମ୍ 60।
60,000 ହେଇଯିବ?
ଆଜ୍ଞା।
ତାହେଲେ ଦେଢ଼ ଖଣ୍ଡେ ଦେଲେ କେତେ EMI ଆସିବ?
ଦେଢ଼ ଦେଲେ ଆପଣଙ୍କର ସେଇ 6-7 ହଜାର ହେଇଯିବ।
6-7 ହେଇଯିବ।
4 ଇୟର୍ସ।
ଏ ବି ଡାଲା ସବୁ ବି ଭଲ ଅଛି ନାଇଁ କି?
ଡାଲା କେତେ ହାଇ ଡାଲା, ନୂଆ ଡାଲା ସବୁ।
କଲର୍ ଫଲର୍ ଆପଣ ଯେମିତି ଚାହିଁବେ ୟୁଜ୍ କରିପାରିବେ। ଆଉ ଗୋଲ୍ଡେନ୍ କଲର୍ ବି ଅଛି।
ଗୋଟେ କଷ୍ଟମର ଚାହିଁବ ଯେ ଆମଠାରୁ ଗାଡ଼ି ନେଇକି 2 ଇୟର୍ସ କି ବର୍ଷେ ଚଲେଇଲା ପରେ ଏକ୍ସଚେଞ୍ଜ କରିପାରିବ, ସେ ଅଫର୍ ବି ଅଛି।
ଭଲ ରେଟ୍ରେ ମିଳିବ?
ସପୋଜ ଆପଣଙ୍କ ମାଧ୍ୟମରେ ଜଣେ କଷ୍ଟମର ଗାଡ଼ି ନେଲେ, 2 ବର୍ଷ ଚଲେଇଲା ପରେ କହିଲେ ମୁଁ ତାଠୁ ଆଉ ଗୋଟେ ଟପ୍ ମଡ଼େଲ୍ ନେବି, ଆମେ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ଆପଣ ନେଇପାରିବ।
ବାଇବ୍ୟାକ୍ ବି ଭଲ ଜିନିଷ ରହୁଛି। ଟାଟା ଏସି ଆଉ ଗୋଟେ ହ୍ୱାଇଟ୍ କଲର୍ କଟକ ଗାଡ଼ି ଅଛି। ଏଇଟା କେବେ?
ଏଇଟା 19ରେ ଅଛି। ସେ ଆପଣ 380 ଆସିବ, ଫାଷ୍ଟ ଓନର୍ ଅଛି, ଗୋଲ୍ଡ ଅଛି।
4 ବର୍ଷ ଫଣ୍ଡିଂ ହେବ?
4 ବର୍ଷ ଫଣ୍ଡିଂ ହେଇପାରିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି କମର୍ସିଆଲ?
ରେଟ୍ ମିନିମମ୍ 10.5।
ଫ୍ଲାଟ୍ରେ?
ଫ୍ଲାଟ୍।
ରିଡ୍ୟୁସନ୍ କେତେ, 17 ଟଙ୍କା?
ସେଇଟା 19 ରହିଯାଉଛି ଆଉ।
19%।
ଆଜ୍ଞା, କମର୍ସିଆଲ ତ ସମସ୍ୟା କରୁଛନ୍ତି।
ଅଧିକ ରହୁଛି commercial।
ଯାହାର ଗାଡ଼ି ଅଛି, ଟ୍ରାକ୍ ଭଲ ଅଛି, ତା ଭିତରେ ମଧ୍ୟ ତାଙ୍କୁ ଡିସକାଉଣ୍ଟ କରାହେଉଛି।
ଏଠି ଆଉ ଗୋଟେ ଆମର ଯାଜପୁର ନମ୍ବର ଅଛି ଟାଟା ଏସି।
ଏଇଟା ଏକ୍ସେଲ୍ ଅଛି, 19ରେ ଅଛି।
ଇଏ ରେଟ୍ କେତେ ଅଛି?
380 ଅଛି।
ତାର ନେଗୋସିଏସନ୍?
ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ସେଇ 70,000 ହେଇଯିବ।
ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ବହୁତ ଅଛି। କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ?
ବର୍ତ୍ତମାନ ଟାଟା ଏସି ବି ଆସୁଛି, 10-15ଟା ଆସୁଛି। ତିନି ଚକିଆ ଆମର ଯେଉଁ ପ୍ୟାଜିଓ ଆସୁଛି, ପାସେଞ୍ଜର ବି ଆସୁଛି। ଆଉ 407 ଆସିବ। ଏବେ କାର୍ ସେଗମେଣ୍ଟ ଆପଣଙ୍କର ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଉଛି।
ଆପଣ ସବୁ ମିଳିଯିବ, କାର୍ ବି ମିଳିଯିବ, କମର୍ସିଆଲ?
ଗୋଟେ କଷ୍ଟମର କୌଣସି ଜିନିଷ ଫେରିବ ନାହିଁ। ତିନି ଚକିଆଠୁ ଷ୍ଟାର୍ଟ କରି ଅଲରେଡ଼ି ଛଅ ଚକିଆ, 10 ଚକିଆ ପର୍ଯ୍ୟନ୍ତ ଗାଡ଼ି ନେଇପାରିବ।
ବାଟଟା କହିଦିଅନ୍ତୁ କାର୍ ୱାର୍ଲଡ ଆସିବା ପାଇଁ।
କାର୍ ୱାର୍ଲଡ ଆସିବା ପାଇଁ ଆପଣ କଟକ ପଟୁ ଆସିଲେ ଆପଣ ହାଇଟେକ୍ ଛକରୁ ଓହ୍ଲେଇକି ନେକ୍ସଟ ହେଉଛି କେଶୁରା, କେଶୁରା ୟୁଟର୍ନ ମାରିବେ, 100 ମିଟର ହେଉଛି ବାଇ କାର୍ ୱାର୍ଲଡ। ଏପଟୁ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ନେକ୍ସଟ ଷ୍ଟପେଜ ହେଉଛି ଆପଣଙ୍କର କେଶୁରା, ସେଠୁ 100 ମିଟର NH ଉପରେ।
ପାଇବାକୁ ଅସୁବିଧା ଅଛି, ବାଇପାସ୍ ପାଖରେ ହିଁ ଅଛି କେଶୁରା ଛକଟି। ଆପଣ ଦେଖି ବୋର୍ଡ଼ ବି ବାହାର ମରା ହେଇଛି। ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଯଦି ଅସୁବିଧା ହେଉଛି, କଣ୍ଟାକ୍ଟ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିବି ଆସିକି ପହଞ୍ଚି ପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଦୀପ ଭାଇ ସବୁ ପ୍ରାଇସିଂ କରିଦିଅନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ଦୀପ ଭାଇ ମୁଁ ରହିଲି ସେ ପର୍ଯ୍ୟନ୍ତ କାର୍ ୱାର୍ଲଡରୁ ନମସ୍କାର।
ନମସ୍କାର।